ପ୍ରଶାସନର ନଜରକୁ ଆଣିବା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରି କାଦୁଅ ପଚପଚ ରାସ୍ତାରେ ଧାନ ଗଛ ଲଗାଇଲେ ଗ୍ରାମର ଶହ ଶହ ମହିଳା। ଏଭଳି ଏକ ନିଆରା ପ୍ରତିବାଦର ସ୍ୱର ଉଠାଇଛନ୍ତି ବୋରିଗୁମା ବ୍ଲକର ରାମପାତ୍ରପୁଟ ଗାଁର ମହିଳା। ସ୍ୱାସ୍ଥ୍ୟ ସେବା ପାଇଁ 2 କିଲୋମିଟର ବଦଳରେ ଯିବାକୁ ପଡ଼ୁଛି 10 କିଲୋମିଟର ବାଟ। ଗାଁକୁ ଯିବା ଆସିବା ପାଇଁ ଗୋଟିଏ ହିଁ ରାସ୍ତା। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗ୍ରାମବାସୀଙ୍କ ବହୁ ଅଭିଯୋଗ ପରେ ମଞ୍ଜୁର ହୋଇଥିଲା ରାସ୍ତା। କିନ୍ତୁ ଠକିଦେଲା ଠିକାଦାର। ଅଧା କାମ କରି ହୋଇଗଲେ ଫେରାର। ନିତିଦିନିଆ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ରାମପାତ୍ରପୁଟ ଗାଁ ଲୋକଙ୍କୁ ନାରିଗାଁ ପଞ୍ଚାୟତ ଖୁଣ୍ଟିଆପାଲା ଏବଂ ପଡ଼ାପଦାର ଦେଇ 10 କିଲୋମିଟର ଦୂର ଯିବା ଆସିବାକୁ ପଡ଼ିଥାଏ। ଗାଁ ରାସ୍ତାକୁ ଦେଖିଲେ ଲାଗୁଛି ସଡ଼କ ଯୋଜନା ଏଠି ପ୍ରହସନ। କାଦୁଅ ପଚପଚ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ବର୍ଷା ଦିନେ ଲୋକେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। ରାସ୍ତାର ହାଲ ଟିକିଏ ଦେଖନ୍ତୁ, କାଦୁଅ ଏମିତି ଯେ ପାଦ ଟିକିଏ ପକାଇବା ପାଇଁ ଜାଗା ପାଇବେ ନାହିଁ। ଏ ଦୃଶ୍ୟ ହେଉଛି ବୋରିଗୁମା ବ୍ଲକ ନାରିଗାଁ ପଞ୍ଚାୟତ ରାମପାତ୍ରପୁଟ ଗାଁର ଦୃଶ୍ୟ। ବାଇକ୍ ଏବଂ ସାଇକେଲ ଆରୋହୀ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି ଗାଁରେ କେହି ଅସୁସ୍ଥ ହୁଅନ୍ତି କିମ୍ବା ଗର୍ଭବତୀ ମହିଳାଙ୍କ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଏହି ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼େ। 10 କିଲୋମିଟର ବୁଲିକି ଯିବାକୁ ପଡ଼େ ବୋଲି ଅଭିଯୋଗ କରିଛନ୍ତି। ଚାରିଚକିଆ ଯାନ ବର୍ଷା ଦିନରେ ଗାଁରେ ପଶିପାରେ ନାହିଁ। ବାଧ୍ୟ ହୋଇ ଆଜି ଗ୍ରାମବାସୀ ଏକଜୁଟ ହୋଇ ରାସ୍ତାରେ ଧାନ ଗଛ ଲଗାଉଥିବା ଦେଖିବାକୁ ମିଳିଛି। ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କିଛି ଫରକ ପଡ଼ିଲା ନାହିଁ। ଗ୍ରାମର ଯିବା ଆସିବା ପାଇଁ ବ୍ରିଜ ନିର୍ମାଣ କରାଗଲା ସତ, କିନ୍ତୁ ପକ୍କା ରାସ୍ତା କରିବାରେ ଭୁଲିଗଲେ ଠିକାଦାର। ଗୋଟିଏ ଗାଁକୁ ରାସ୍ତା ଅଛି, କିନ୍ତୁ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ନୂତନ ସରକାର ଆସିଲା ପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ପକ୍କା ରାସ୍ତା ନିର୍ମାଣ ହେବ, ତାକୁ ଅପେକ୍ଷାରେ ଗ୍ରାମବାସୀ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।